ଏ ଭିଡ଼ିଓଟି ମୋର କେବଳ ସେଇ ଡ୍ରାଇଭର ଭାଇମାନଙ୍କ ପାଇଁ, ଯେଉଁମାନେ କିଛି ଦିନ ତଳେ ଆମ ସରକାରଙ୍କ ପାଖରେ ଆନ୍ଦୋଳନ କରି ତାଙ୍କର ଗୁହାରି ଜଣାଇବାକୁ ଚାହିଁଥିଲେ ଆଉ ସରକାର ତାଙ୍କ କଥା ଶୁଣିନଥିଲେ। ଆଉ ଏଇ କଥାରୁ ମୁଁ ବହୁତ ଦିନ ଭାବିଲା ପରେ ଆଜି ଗୋଟେ ନିଷ୍କର୍ଷ ପାଇଛି। ମୋ ଆଈ ସବୁବେଳେ ଗୋଟେ କଥା କୁହେ, ଦୁଧ ଗୁଡ଼ ନେଇ ନିମ ମୂଳେ ଥୋଇ ନିମକି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପରକି ଆପଣା ହୋଇବ। ଏଇଠି ଆପ୍ଲାଏ ହେଉଛି, ମାନେ ଯେତେ ପ୍ରକାର ରିକ୍ୱେଷ୍ଟ କଲେ ସରକାର ନା ତମ କଥା ଶୁଣିଛି ନା ଶୁଣିବ। କୌଣସି ସରକାର ଶୁଣିବେନି ଭାଇ। ନିଜ ହିସାବରେ ନିଜେ ରୁହନ୍ତୁ ଆଉ ସେଫଲି ଗାଡ଼ି ଚଲାନ୍ତୁ ଆଉ ମଦ ଖାସ କରିକି ପିଅନ୍ତୁ ନାହିଁ, କାରଣ ସେଇ ସରକାର ମଦକୁ ବେପାର କରୁଛି ଆଉ ସେଥିରୁ ଟିକସ ନେଇକି ଆପଣମାନଙ୍କୁ ନାନାଦି ପ୍ରକାର ଜୋରିମାନା ବି କରୁଛି।
दारू पीऊं मैं दारू।
ଖାଲି ଯେ ମଦ ବିକି ଦେଉଛି ଆଉ ଜୋରିମାନା ନେଉନି, ଆପଣମାନେ ଜାଣିଥିବେ କେତେ ଜୋରିମାନା ଦେଉଛନ୍ତି। ସେ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ମଦ ପିଇକି ଚଲେଇଲ, ଜୋରିମାନା ଦେବ କାହିଁକି? ତୁମେ ମଦ ବିକ୍ରି କରୁଛ କାହିଁକି, ପୁଣି ଜୋରିମାନା ନେଉଛ କାହିଁକି? ସେଟା ବି ଦେଖ ନା। ଯଦି ଜଣେ ମଦ ଏପଟରେ ନିଶା ଦେଉଛ, ନିଶା କର, ସେପଟରେ ଧରୁଛ ନା ନିଶା କରିଛୁ କାହିଁକି, ଆମକୁ ପଇସା ଦେ। ନିଶା ବିକ୍ରି କରିବେ ଅଧିକ ପଇସାରେ, ସେଥିରେ ବି ତୁମ କତିରୁ ପଇସା ନେବେ। ଆଉ ନିଶାକୁ ପ୍ରମୋଟ୍ କରାଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିବେ ଯାହା କତିରେ, ସିଏ ବି ତାଙ୍କୁ ପଇସା ଦେବ। ସବୁଆଡ଼ୁ ସରକାର ନେବେ, ତମେ ଦେବ। ଦେଇ ଦେଇ ଜନତା, ନେଇ ନେଇ ସରକାର, ବାସ୍। ନେଇ ନେଇ ନେତା, ଦେଇ ଦେଇ ଜନତା। ତମେ ଭୋଟ ଦେବ, ତମେ ସବୁ କରିବ, ଟ୍ୟାକ୍ସ ଦେବ, ସବୁ ଦେବ। ସେମାନେ VIP ହେଇକି ତାଙ୍କର ବଡ଼ ବଡ଼ ବିଲ୍ଡିଂରେ ରହିବେ ଆଜାଦରେ, ଆରାମରେ। ତାଙ୍କର 24 ଘଣ୍ଟା କରେଣ୍ଟ ଫ୍ରି, ସବୁ ଫ୍ରି। ତମରି ପଇସାରେ ଖାଇବେ, ତମରି ପିଣ୍ଡାରେ ଶୋଇବେ। ତାପରେ ତ ବାକି ଆପଣ ଯାହା ବୁଝୁଥିବେ ଆଉ।